Welcome dear students. ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 8ରୁ 10 ଆଲୋଚନା କରିବା। ତ ପିଲାମାନେ, ପୃଷ୍ଠା 8ରୁ 10ରେ ଅଛି ଆମର ପାଠ ପ୍ରତିସମ ଚିତ୍ର। ତ ଆମେ ଏ ପ୍ରତିସମ ଚିତ୍ର ବିଷୟରେ ଆଲୋଚନା କରିବା। ପ୍ରତିସମ ଚିତ୍ର କାହାକୁ କୁହାଯାଏ ଉଦାହରଣ ସାହାଯ୍ୟରେ ବୁଝିବା ଏବଂ ପ୍ରତିସମ ଚିତ୍ର ସମ୍ବନ୍ଧୀୟ ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଆସ ଆମେ ଭିଡ଼ିଓଟି ଆରମ୍ଭ କରିବା। ପୃଷ୍ଠା 8ରେ ଅଛି ଦେଖ, ପାଠ ସଂଖ୍ୟା 4, ପାଠ ନାମ ହେଲା ପ୍ରତିସମ ଚିତ୍ର। ଦେଖ, ପ୍ରଶ୍ନ ନମ୍ବର 1 ହେଲା, ନିମ୍ନରେ ଦିଆଯାଇଥିବା ଅଧା ଚିତ୍ର ଗୁଡ଼ିକୁ ସମ୍ପୂର୍ଣ୍ଣ କର। ଆମକୁ କେତେ ଗୁଡ଼ିଏ ଅଧା ଚିତ୍ର ଦିଆଯାଇଛି, ଆମେ ସେଗୁଡ଼ିକୁ ସମ୍ପୂର୍ଣ୍ଣ କରିବା। ଦେଖ, ତ ବର୍ତ୍ତମାନ ଆମେ ପ୍ରଥମ ଚିତ୍ରକୁ ଦେଖ ସମ୍ପୂର୍ଣ୍ଣ କରିବା। ତ ଏଇଭଳିଆ ଗାର ଟାଣିବା, ତାପରେ ପୁଣି ଏଇଭଳିଆ ଗାର ଟାଣିବା ଦେଖ, ଏବଂ ଇଏ ଆମେ ସମ୍ପୂର୍ଣ୍ଣ କଲେ। ବୁଝିଲା ପିଲାମାନେ? ଏଇଭଳିଆ ସମ୍ପୂର୍ଣ୍ଣ କରିବ। ତାପରେ ଆମେ ଏଇ ଚିତ୍ରକୁ ସମ୍ପୂର୍ଣ୍ଣ କରିବା। ଏଇଭଳିଆ ଆମେ ସମ୍ପୂର୍ଣ୍ଣ କରିବା। ପିଲାମାନେ, ଭଲ ଭାବରେ ସମ୍ପୂର୍ଣ୍ଣ କରିବ। ତାପରେ ଗୋଟିଏ ପ୍ରଜାପତିର ଚିତ୍ର ଦିଆଯାଇଛି, ଏହାକୁ ଆମେ ସମ୍ପୂର୍ଣ୍ଣ କରିବା। ପିଲାମାନେ, ଏହିପରି ଭାବରେ ତୁମେ ଚିତ୍ରକୁ ସମ୍ପୂର୍ଣ୍ଣ କରିବ। ଦେଖ, ଏଭଳିଆ ସମ୍ପୂର୍ଣ୍ଣ କରିବ। ତାପରେ ଗୋଟିଏ କଣ୍ଢେଇର ଚିତ୍ର ଦିଆଯାଇଛି, ଆମେ ଏହାକୁ ସମ୍ପୂର୍ଣ୍ଣ କରିବା। ତ ଦେଖ ପିଲାମାନେ, କଣ୍ଢେଇର ଚିତ୍ର ବି ମୁଁ ସମ୍ପୂର୍ଣ୍ଣ କରିଦେଇଛି। ତାପରେ ଏହି ଚିତ୍ର କିପରି ସମ୍ପୂର୍ଣ୍ଣ କରିବା? ତ ଏହିପରି ଭାବରେ ସମ୍ପୂର୍ଣ୍ଣ କରିବ। ଦେଖ, ଏହିପରି ଭାବରେ ଅଙ୍କନ କରିବ। ହେଲା, ତାପରେ ଏଇଠି ଗୋଟେ ଗାର ମଧ୍ୟ ଟାଣିଦେବା ଏଇଭଳିଆ। ଠିକ୍ ଅଛି। ତାପରେ ଗୋଟିଏ ଫୁଲର ଚିତ୍ର ଦିଆଯାଇଛି, ସୂର୍ଯ୍ୟମୁଖୀ ଫୁଲ, ଏହାକୁ ଆମେ ସମ୍ପୂର୍ଣ୍ଣ କରିବା। ତ ଦେଖ, ମୁଁ କିପରି ଭାବରେ ଅଙ୍କନ କରୁଛି, ତୁମେ ବି ଏଇଭଳିଆ ଅଙ୍କନ କରିବ। ହେଲା, ଏଠି ଗୋଟେ ପତ୍ର ମଧ୍ୟ ଅଛି, ଦେଇଦେବା। ବର୍ତ୍ତମାନ ଆମେ ଏଇ ଚିତ୍ରକୁ ସମ୍ପୂର୍ଣ୍ଣ କରିବା। ତ ଦେଖ ପିଲାମାନେ, ଏହିପରି ଭାବରେ ସମ୍ପୂର୍ଣ୍ଣ କରିବ। ହେଲା, ପ୍ରାୟ ହେଇଯାଇଛି ପିଲାମାନେ। ତ ଦେଖ, ମୁଁ ଆଉଥରେ ଦେଖାଇ ଦେଉଛି। ଏହିପରି ଭାବରେ ତୁମେ ଚିତ୍ର ଗୁଡ଼ିକୁ ସମ୍ପୂର୍ଣ୍ଣ କରିବ, ଆହୁରି ଭଲ ଭାବରେ କରିବ। ବୁଝିହେଲା? ତାପରେ ପିଲାମାନେ, ପୃଷ୍ଠା 9ରେ ଅଛି ଦେଖ ଆକଳନ ଫର୍ଦ୍ଦ। ନମ୍ବର 1 ହେଲା, ନିମ୍ନରେ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରେ ଥିବା ଗାରର ଗୋଟିଏ ପଟରେ ଥିବା ଚିତ୍ରକୁ ଅନ୍ୟ ପଟ ଉପରେ ପକାଇଲେ ଚିତ୍ର ଦୁଇଟି ସମ୍ପୂର୍ଣ୍ଣ ରୂପେ ମିଶିଯିବ, ସେଗୁଡ଼ିକୁ ରାଇଟ୍ ଚିହ୍ନ ବା ଠିକ୍ ଚିହ୍ନ ଦିଅ। ଆମକୁ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି ଏବଂ ସେ ଚିତ୍ରର ମଝିରେ ଏଭଳିଆ ଗାର ଦେଖ ଅଛି। ଏଇଟା ଗୋଟେ ଗାର ଅଛି, ଇଏ ବି ଗୋଟେ ଗାର ଅଛି, ଏ ବି ଗୋଟେ ଗାର ଅଛି ଚିତ୍ରରେ। ଏ ପ୍ରଜାପତି ଚିତ୍ରରେ ମଧ୍ୟ ଗୋଟିଏ ଗାର ଅଛି, ଆମ୍ବ ଚିତ୍ରରେ ମଧ୍ୟ ଗୋଟିଏ ଗାର ଅଛି। ଏଇଟା ହେଲା ଗୋଟେ ଫୁଲ, ସୂର୍ଯ୍ୟମୁଖୀ ଫୁଲ ଚିତ୍ରରେ ମଧ୍ୟ ଗୋଟିଏ ଗାର ଅଛି। ତ ପ୍ରଶ୍ନ ହେଲା, ଯଦି ଆମେ ସେ ଗାର ସ୍ଥାନରେ ଯଦି ଆମେ ସେ ଚିତ୍ରକୁ ଓଲଟାଇ ଦେବା, ଗୋଟେ ସାଇଡ଼୍ର ଗୋଟିଏ ପଟର ଚିତ୍ରକୁ ଯଦି ଅନ୍ୟ ପଟ ଉପରେ ଓଲଟାଇ ଦେବା, ତାହେଲେ ଯଦି ସେ ଚିତ୍ରଟି ସମ୍ପୂର୍ଣ୍ଣ ଭାବେ ମିଶିଯିବ, ତାହେଲେ ଆମେ ସେ ଚିତ୍ରକୁ ରାଇଟ୍ ଚିହ୍ନ ଦେବା ଏବଂ ଯଦି ମିଶିବ ନାହିଁ, ତାହେଲେ ଆମେ ରାଇଟ୍ ଚିହ୍ନ ଦେବା ନାହିଁ। ଏଇଟା ହେଉଛି ଆମର ପ୍ରଶ୍ନ। ପିଲାମାନେ, ଆସ ଏଇ କଥାକୁ ଆମେ ଭଲ ଭାବରେ ବୁଝିବା। ତ ଦେଖ, ଇଏ ହେଲା ସେ ଗାରଟା, ଯେଉଁ ଚିତ୍ରର ମଝିରେ ଗୋଟେ ଗାର ଦିଆଯାଇଥିଲା। ମନେକର ଏଇଟା ହେଉଛି ସେ ଗାର। ଆମେ ଗାର ସାଇଡ଼୍ରେ ଦେଖ ଚିତ୍ରକୁ ଆମେ ମୋଡ଼ିବା। ବୁଝିଲା? ତ ଦେଖ, ମୋଡ଼ିଦେଲେ, ତ ମୋଡ଼ିଦେଲେ ଦେଖ ଚିତ୍ରଟି ସମ୍ପୂର୍ଣ୍ଣ ଭାବେ ମିଶିଗଲା, ଉଭୟ ପଟ ସମ୍ପୂର୍ଣ୍ଣ ଭାବେ ମିଶିଗଲା। ତ ବୁଝିଲା ପିଲାମାନେ? ଇଏ ଦେଖ, ଆଉ ଗୋଟେ ଚିତ୍ର, ଆମର ପ୍ରଜାପତି ଚିତ୍ର, ମଝିରେ ଗାରଟି ଅଛି। ବୁଝିଲା? ଏଇ ଗାର ସାଇଡ଼୍ରେ ଆମେ ଏଇ ଗାରରେ ଆମେ ଚିତ୍ରଟିକୁ ମୋଡ଼ିଦେବା। ଦେଖ, ମୋଡ଼ିଦେଲେ, ଉଭୟ ପାର୍ଶ୍ୱକୁ ମୋଡ଼ିଦେଲେ, ତ ଦେଖ ଚିତ୍ରଟି ସମ୍ପୂର୍ଣ୍ଣ ଭାବେ ମିଶି ଯାଉଛି। ତ ଏଇଭଳିଆ ଚିତ୍ରକୁ ଆମେ ରାଇଟ୍ ଚିହ୍ନ ଦେବା। ମିଶିଗଲା, ବୁଝିଗଲା? ମନେକର ଏ ବି ଗୋଟେ ଚିତ୍ର ଦେଖ, ମଝିରେ ଗାରଟି ଅଛି। ଏ ଗାର ସାଇଡ଼୍ ଆମେ ଏ ଗାରରେ ଚିତ୍ରକୁ ମୋଡ଼ିଦେବା। ତ ଦେଖ, ମୋଡ଼ିଦେଲେ ତ ଚିତ୍ରଟି ସମ୍ପୂର୍ଣ୍ଣ ଭାବେ ମିଶି ଯାଉଛି। ଗୋଟେ ପଟକୁ ଅନ୍ୟ ପଟ ଉପରେ ରଖିଦେଲେ ଚିତ୍ରଟି ପୁରା ମିଶିଗଲା। ବୁଝିଗଲା? ତ ଏଇଭଳିଆ ଚିତ୍ରକୁ ଆମେ ରାଇଟ୍ ଚିହ୍ନ ଦେବା। କିନ୍ତୁ ଦେଖ, ଏଇ ଯେଉଁ ଚିତ୍ରଟି ଆମେ ଏହାକୁ ଯେଉଁ ସ୍ଥାନରେ ମୋଡ଼ିଲେ ମଧ୍ୟ ଏ ହେବ କି? ଏ ହେବ ନାହିଁ। ବୁଝିଲା? ଆମେ ଯଦି ଏଭଳିଆ ମୋଡ଼ିବା, ତାହେଲେ ବି ସମାନ ଭାବେ ମିଶିବ ନାହିଁ। ବୁଝିଲା? ମିଶିଲା ନାହିଁ। ବା ଆର ପଟ ଯଦି ମଧ୍ୟ ମୋଡ଼ିବା ବି ମିଶିବ ନାହିଁ। ତ ଏଭଳିଆ ଚିତ୍ରକୁ ଆମେ ରାଇଟ୍ ଚିହ୍ନ ଦେବା ନାହିଁ। ତ ପିଲାମାନେ, ବର୍ତ୍ତମାନ ଆମେ ବୁଝିପାରିଲେ କେଉଁ ଚିତ୍ରଟା ଆମେ ରାଇଟ୍ ଚିହ୍ନ ଦେବା? ଦେଖ, ପ୍ରଥମ ଚିତ୍ର ଯେତେବେଳେ ଆମେ ମୋଡ଼ିଦେବା, ଏ ଘର ଯେଉଁ ଅଛି ଚିତ୍ରଟା, ତ ଉଭୟ ସାଇଡ଼୍ରେ ସମାନ ହିସାବରେ ଅଙ୍କନ କରାଯାଇଛି, ତ ଇଏ ମିଶିଯିବ, ତ ରାଇଟ୍ ଚିହ୍ନ ଦେବା। ଏ ଯେଉଁ ଉଡ଼ାଜାହାଜର ଚିତ୍ର ଦିଆଯାଇଛି, ଅନୁମାନ କର ଏହାକୁ ବି ଯେତେବେଳେ ମୋଡ଼ିଦେବା ଇଏ ବି ମିଶିଯିବ, ବୁଝିଲା? କିନ୍ତୁ ଦେଖ ଗଛର ଡାଲ ଏ ସାଇଡ଼୍ରେ ଯେତେ ଡାଲ ଥିବ ଆର ସାଇଡ଼୍ରେ ସେତେ ଡାଲ ନାହିଁ, ବା ଚେର ସଂଖ୍ୟା ସମାନ ନାହିଁ, ବୁଝିଲା? ତ ଇଏ ମିଶିବ ନାହିଁ, ତ ଏହାକୁ ଆମେ ରାଇଟ୍ ଚିହ୍ନ ଦେବା ନାହିଁ ବା ଭୁଲ ଚିହ୍ନ ଦେଲେ ବି ଚଳିବ, ଭୁଲ ଚିହ୍ନ ଦେଇଦେବା। ତାପରେ ଦେଖ ପ୍ରଜାପତି ଯେଉଁ ଚିତ୍ର ଆସିଲା ଇଏ ବି ମିଶିଯିବ, ଆମେ ଦେଖିଲେ, ତ ଏଇଠି ମଧ୍ୟ ରାଇଟ୍ ଚିହ୍ନ ଦେବା। ତାପରେ ଯେଉଁ ସେଓର ଚିତ୍ର ଦିଆଯାଇଛି, ଦେଖ ଇଏ ବି ସମାନ ଦେଖାଯାଉଛି, ଉଭୟ ସାଇଡ଼୍ରେ ସମାନ ଗାର ବି ମଧ୍ୟ ପଡ଼ିଛି ଏବଂ ସମାନ ଭାବରେ ଅଛି, ତ ଇଏ ବି ମିଶିଯିବ। ତାପରେ ଏ ଯେଉଁ ଫୁଲଟି ଦିଆଗଲା, ଏ ଫୁଲ ଅନୁମାନ କର ଇଏ ସମାନ ଭାବରେ ମିଶିବ ନାହିଁ, ବୁଝିଲା? ଏଇ ଫୁଲ ମିଶିବ ନାହିଁ, କିନ୍ତୁ ଏଇ ଫୁଲଟି ଅନୁମାନ କର ଆମର ସୂର୍ଯ୍ୟମୁଖୀ ଫୁଲଟି ଇଏ ମିଶିଯିବ, ତ ଆମେ ଏହାକୁ ରାଇଟ୍ ଚିହ୍ନ ଦେବା। ତାପରେ ଆମ୍ବ ଆମେ ଦେଖିଲେ ଆମ୍ବ ମିଶୁନଥିଲା, ତ ଇଏ ବି ମିଶିବ ନାହିଁ, ତ ଆମେ ଏହାକୁ ଭୁଲ ଚିହ୍ନ ଦେଇଦେବା ବା ରାଇଟ୍ ଚିହ୍ନ ଦେବା ନାହିଁ, ବୁଝିଲା ପିଲାମାନେ? ତାପରେ 2 ନମ୍ବର କ ଦେଖ, ପ୍ରଶ୍ନ ନମ୍ବର 1ରେ ଯେଉଁ ଚିତ୍ରଗୁଡ଼ିକ ମଧ୍ୟରେ ଥିବା ଗାରର ଗୋଟିଏ ପଟରେ ଥିବା ଚିତ୍ରକୁ ଅନ୍ୟ ପଟ ଉପରେ ପକାଇଲେ ଚିତ୍ର ଦୁଇଟି ସମ୍ପୂର୍ଣ୍ଣ ରୂପେ ମିଶିଗଲା, ସେହି ଚିତ୍ରଗୁଡ଼ିକୁ କେଉଁ ଚିତ୍ର କୁହାଯିବ? ତ ପିଲାମାନେ, ଯେଉଁ ଚିତ୍ର ମିଶିଗଲା ତାହାକୁ ଆମେ କହିବା ପ୍ରତିସମ ଚିତ୍ର, ପ୍ରତିସମ ଚିତ୍ର ବୋଲି କୁହାଯାଏ। ଏବଂ ମନେ ରଖ, ଯେଉଁ ଗାରରେ ଯେଉଁ ମିଶିଲା, ଯେଉଁ ଗାରରେ ଆମେ ଚିତ୍ରକୁ ମୋଡ଼ିଲେ ତାହାକୁ ପ୍ରତିସମ ଅକ୍ଷ ବୋଲି କୁହାଯାଏ, ସେ ଚିତ୍ରର ପ୍ରତିସମ ଅକ୍ଷ ବୋଲି କୁହାଯାଏ, ବୁଝିହେଲା? ଖ ନମ୍ବର ପ୍ରଶ୍ନ, ପ୍ରଶ୍ନ ନମ୍ବର 1ରେ ଯେଉଁ ଚିତ୍ର ଗୁଡ଼ିକ ମଧ୍ୟରେ ଥିବା ଗାରର ଗୋଟିଏ ପଟରେ ଥିବା ଚିତ୍ରକୁ ଅନ୍ୟ ପଟ ଉପରେ ପକାଇଲେ ଚିତ୍ର ଦୁଇଟି ସମ୍ପୂର୍ଣ୍ଣ ରୂପେ ମିଶିଲା ନାହିଁ, ସେହି ଚିତ୍ର ଗୁଡ଼ିକୁ କେଉଁ ଚିତ୍ର କୁହାଯିବ? ତ ପିଲାମାନେ, ଯେଉଁଟା ମିଶିଲା ନାହିଁ ସେଇ ଚିତ୍ର ଗୁଡ଼ିକୁ ଆମେ କହିବା ପ୍ରତିସମତା ବିହୀନ ଚିତ୍ର ବା ଆକୃତି। ଆକୃତି ଲେଖା ହେଇଛି ବହିରେ, ଆମେ ଲେଖିବା ଆକୃତି, ପ୍ରତିସମତା ବିହୀନ ଆକୃତି କହିବା, ବୁଝିହେଲା? ତାପରେ 3 ନମ୍ବର ପ୍ରଶ୍ନ, ତଲେ ଦିଆଯାଇଥିବା ଇଂରାଜୀ ଅକ୍ଷର ଗୁଡ଼ିକୁ ଦେଖି ସାରଣୀ ପୂରଣ କର। ଆମକୁ ଇଂରାଜୀ ଅକ୍ଷର ଦିଆଯାଇଛି, ଏରୁ ଜେଡ୍ ପର୍ଯ୍ୟନ୍ତ ଦିଆଯାଇଛି, ତ ଆମେ ଏହି ଚିତ୍ର ଗୁଡ଼ିକୁ ଦେଖି ତଲେ ଥିବା ସାରଣୀ ପୂରଣ କରିବା। ତ ପିଲାମାନେ, ଯେଉଁ ଚିତ୍ର ଗୁଡ଼ିକ ଦିଆଯାଇଛି ସାରଣୀ ଦେଖ, ଆମକୁ ପ୍ରତିସମତା ଥିବା ଅକ୍ଷର ଏବଂ ପ୍ରତିସମତା ନଥିବା ଅକ୍ଷର ଏପରି ଦୁଇଟି ସ୍ତମ୍ଭରେ ଆମକୁ ମାଗିଛି। ତ ଆମେ ଯେଉଁ ଚିତ୍ର ଗୁଡ଼ିକୁ ଯେପରି ଦେଖିଲେ ଯେ ଗାରରେ ଯଦି ଆମେ ଚିତ୍ରଟିକୁ ମୋଡ଼ି ଦେଉଥିଲେ ତ ଯେଉଁ ଚିତ୍ରଟି ମିଶି ଯାଉଥିଲା ଆମେ ତାକୁ କହୁଥିଲେ ପ୍ରତିସମ ଚିତ୍ର। ଠିକ୍ ସେଭଳିଆ ଏ ଯେଉଁ ଅକ୍ଷର ଗୁଡ଼ିକ ଦିଆଯାଇଛି, ଇଂରାଜୀ ଅକ୍ଷର, ଏଇ ଯେଉଁ ଗାର ଗୁଡ଼ିକ ଦିଆଯାଇଛି, ଆମେ ଯଦି ଗାରରେ ଯଦି ଅକ୍ଷରଟିକୁ ମୋଡ଼ିଦେବା, ଯଦି ସେ ମିଶିଯିବ ତାହେଲେ ଆମେ କହିବା ତାକୁ ପ୍ରତିସମତା ଥିବା ଅକ୍ଷର, ଏବଂ ଯଦି ମିଶିବ ନାହିଁ ତାହେଲେ ଆମେ ତାକୁ କହିବା ପ୍ରତିସମତା ନଥିବା ଅକ୍ଷର। ତ ଆସ ଆମେ ଏଇ କଥାକୁ ଆଉ ଟିକେ ଭଲ ଭାବରେ ବୁଝିବା। ଦେଖ, ମନେକର ଇଏ ହେଲା ଅକ୍ଷର ଆମର ଏ ଅକ୍ଷର ହେଲା ଏ, ଇଂରାଜୀ ଅକ୍ଷର ଏ। ଦେଖ, ଏଇ ଯେଉଁ ଗାରଟି ଅଛି ଏଇଟା ହେଲା ସେ ଗାର ପ୍ରତିସମ ଅକ୍ଷର। ଆମେ ଏଇ ଗାରରେ ଅକ୍ଷରଟିକୁ ମନେକର ମୋଡ଼ିଦେଲେ ତ ଦେଖ ମିଶିଗଲା ପୁରାପୁରି, ଏ ଅକ୍ଷର ପୁରାପୁରି ମିଶିଗଲା। ତ ଆମେ ଏକୁ କହିବା ପ୍ରତିସମତା ଥିବା ଅକ୍ଷର, ବୁଝିଗଲା? ଇ ଅକ୍ଷର ଆସିଲା, ଇଂରାଜୀ ଅକ୍ଷର ଇ, ଯେଉଁ ଗାରଟି ଅଛି ଇଏ ବି ସେ ପ୍ରତିସମ ଅକ୍ଷର ଏଇଟା। ତ ଆମେ ଏଇ ପ୍ରତିସମ ଅକ୍ଷର ବା ଏଇ ଗାରରେ ଆମେ ଯଦି ଇକୁ ମୋଡ଼ିବା, ଏ ଗାରରେ ଦେଖୁ କ'ଣ ହେଉଛି। ଆଚ୍ଛା, ମୋଡ଼ିଦେଲେ ତ ମିଶିଲା କି ନାହିଁ? ତ ଦେଖ ପୁରାପୁରି ମିଶି ଯାଉଛି। ତ ଇ ଅକ୍ଷର ମଧ୍ୟ ପ୍ରତିସମ ଅକ୍ଷର ଅଟେ, ମିଶି ଯାଉଛି, ବୁଝିଗଲା? ତାର ଦେଖ ଏଚ୍ ଅକ୍ଷର। ଆଚ୍ଛା, ଏଚ୍ ଅକ୍ଷର ଦେଖ ଦୁଇଟି ପ୍ରତିସମ ଅକ୍ଷର ଅଛି। ଆମେ ଏ ଦୁଇ ଗାରରେ ଯେତେବେଳେ ମୋଡ଼ିବା ଅକ୍ଷରଟି ମିଶିଯିବ। ଦେଖ ଯେମିତି ଏ ଗାରରେ ମୋଡ଼ିଦେଲେ ତ ଦେଖ ମିଶିଗଲା, ବୁଝିଲା? ଇଏ ବି ହେଲା ଗୋଟେ ପ୍ରତିସମ ଅକ୍ଷର। ଏବଂ ହେଲା ଏଇ ଗାରରେ ମଧ୍ୟ ଆମେ ମିଶାଇ ପାରିବା। ଦେଖ ମୋଡ଼ିଦେଲେ, ମନେକର ମୋଡ଼ିଦେଲେ ତ ଇଏ ବି ମିଶି ଯାଉଛି। ତା ଅର୍ଥ ଏଚ୍ ଅକ୍ଷରରେ ଦୁଇଟି ପ୍ରତିସମ ଅକ୍ଷର ଅଛି, ମାନେ ଦୁଇଟି ଗାର ଅଛି ଯେଉଁଠାରେ ଆମେ ମୋଡ଼ିଲେ ଅକ୍ଷରଟି ପୁରା ମିଶି ଯାଉଛି, ବୁଝିଲା? ଇଏ ବି ମିଶିଗଲା। ତ ଏଚ୍ ଅକ୍ଷର ମଧ୍ୟ ହେଉଛି ଗୋଟେ ପ୍ରତିସମତା ଥିବା ଅକ୍ଷର। ଏକ୍ସ ଅକ୍ଷର ଦେଖ, ଏକ୍ସ ଅକ୍ଷରରେ ମଧ୍ୟ ଦୁଇଟି ଆମେ ପ୍ରତିସମ ଅକ୍ଷର ପାଇବା। ଦେଖ ଏଇ ଯେଉଁ ଗାରଟି ଅଛି ଏ ବି ଗୋଟେ, ତ ମନେକର ଏଇ ଗାରରେ ମୋଡ଼ିଦେଲେ ତ ମିଶିଗଲା, ଦେଖ ମିଶିଗଲା ଅକ୍ଷରଟି। ତାପରେ ଅନ୍ୟ ଗାର ଯେଉଁ ଅଛି, ଏ ଗାରରେ ମଧ୍ୟ ଆମେ ମିଶାଇ ପାରିବା। ମନେକର ମୋଡ଼ିଦେଲେ ତ ଏଠାରେ ମଧ୍ୟ ମିଶିଗଲା, ବୁଝିଲା? ତ ଏକ୍ସ ଅକ୍ଷର ମଧ୍ୟ ହେଉଛି ପ୍ରତିସମତା ଥିବା ଅକ୍ଷର। ତ ପିଲାମାନେ, ଆମେ ବୁଝିପାରିଲେ ଯେ ପ୍ରଶ୍ନରେ ଆମକୁ କ'ଣ କହୁଛି। ତ ଯେଉଁ ଅକ୍ଷର ପ୍ରତିସମତା ଥିବା ଅକ୍ଷର, ଆମେ ତାକୁ ପ୍ରଥମେ ରାଇଟ୍ ଚିହ୍ନ ଦେଉ, ତାପରେ ପରେ ଲେଖିଦେବା ସାରଣୀରେ, ବୁଝିଲା? ତ ଏ ଅକ୍ଷର ଆମର ପ୍ରତିସମତା ଥିବା ଅକ୍ଷର ଅଟେ, ରାଇଟ୍ ଚିହ୍ନ ଦେଲେ। ଆଚ୍ଛା, ଅନୁମାନ କର ବି ମଧ୍ୟ ମୋଡ଼ିଦେଲେ ସମାନ ହେଇଯିବ, ସି ବି 11ରେ ମୋଡ଼ିଦେଲେ ସମାନ ଆସିଯିବ, ଡି ମଧ୍ୟ ଆସିଯିବ, ଇ ବି ଆସିବ। ଆଚ୍ଛା, ଏଫ୍ ଆସିବ କି? ଏଫ୍ ଆସିବ ନାହିଁ। ତ ଇଏ ଆସିବ ନାହିଁ, ସମାନ ଆସିବ ନାହିଁ। ତୁମେ ନିଜେ ପରୀକ୍ଷା କରିବ। ଜି ମଧ୍ୟ ଆସିବ ନାହିଁ। ଏଚ୍ ଦେଖିଲେ ଏଚ୍ ଆସିବ। ଆଇକୁ ଯଦି ବି ମଧ୍ୟ ଏ ଗାର ଯଦି ଆମେ ମୋଡ଼ିଦେବା, ଆମେ ସମାନ ଗାରଟିଏ ପାଇବା। ତ ଇଏ ବି ପ୍ରତିସମତା ଥିବା ଅକ୍ଷର। ଆଚ୍ଛା, ଜେ ତ ଆସିବ ନାହିଁ, ବୁଝିଲା? ଆଚ୍ଛା, କେ ଆସିବ କି? କେ ମଧ୍ୟ ଆସିବ ନାହିଁ। ଏଲ୍ ମଧ୍ୟ ଆସିବ ନାହିଁ। ଏମ୍କୁ ଆମେ ଯଦି ଏଠି କାଟିଦେବା 11ରେ ମିଶାଇଦେବା, ତାହେଲେ ମିଶିଯିବ, ବୁଝିଲା? ଆଚ୍ଛା, ଏନ୍ ଆସିବ କି? ଏନ୍କୁ ଯେତେବେଳେ ଆମେ ଓଲଟାଇ ତାପରେ ରଖିବା, ଇଏ ମିଶିବ ନାହିଁ। ତ ଇଏ ବି ହେବନି। ଓ ହେବ, ପି ହେବ ନାହିଁ ଜଣାପଡ଼ୁଛି, କ୍ୟୁ ବି ହେବ ନାହିଁ ସମାନ। ଆଚ୍ଛା, ଆର୍ ବି ତ ହେବ ନାହିଁ। ଆଚ୍ଛା, ଏସ୍କୁ ଯେତେବେଳେ ଆମେ ଏ ଉପରକୁ ଓଲଟେଇ ଏ ଉପରେ ରଖିବା, ମିଶିବ କି? ତ ମିଶିବ ନାହିଁ। ଟି ମିଶିଯିବ, ୟୁ ମିଶିଯିବ, 11ଟି ଓ ଟିକେ ମଝିରେ ରହିଲେ ମିଶିଯିବ, ଏଇଟା ମଝିରେ ରହିବ ଏଇଟା। ଭି ମଧ୍ୟ ମିଶିଯିବ। ଡବ୍ଲୁ ବି ଯେତେବେଳେ ଆମେ 11ରେ ଏହାକୁ ଓଲଟାଇବା, ଇଏ ବି ମିଶିଯିବ। ଏକ୍ସ ମଧ୍ୟ ମିଶିଯିବ, ୱାଇ ମଧ୍ୟ ମିଶିଯିବ। ଜେଡ଼୍ ଦେଖ, ଯେତେବେଳେ ଆମେ ଏହାକୁ ଓଲଟାଇବା, ଏହା ଉପରେ ରହିବ ନାହିଁ। ତ ଜେଡ଼୍ ହେଉଛି ପ୍ରତିସମତା ନଥିବା ଅକ୍ଷର। ତ ପିଲାମାନେ, ଆମେ ଯେଉଁ ଚିତ୍ର ଗୁଡ଼ିକରେ ରାଇଟ୍ ଚିହ୍ନ ଦେଲେ, ଏ ଅକ୍ଷର ଗୁଡ଼ିକ ହେଉଛି ପ୍ରତିସମତା ଥିବା ଅକ୍ଷର ଏବଂ ଯେଉଁ ଚିତ୍ରରେ ଆମେ ଭୁଲ ଚିହ୍ନ ଦେଲେ, ଇଏ ହେଉଛି ପ୍ରତିସମତା ନଥିବା ଅକ୍ଷର। ତ ଏଇ ଅକ୍ଷର ଗୁଡ଼ିକୁ ଆମେ ତଳ ସାରଣୀରେ ଠିକ୍ ଭାବରେ ଲେଖିଦେବା, ବୁଝିହେଲା? ପିଲାମାନେ, ଆମେ ଯାହା ଦେଖିଲେ, ଦେଖ, ପ୍ରତିସମତା ଥିବା ଅକ୍ଷର ଗୁଡ଼ିକ ହେଲା A B C D E H I M O T U V W X Y, ମାନେ 15ଟି ଅକ୍ଷର। ଇଏ ହେଲା ପ୍ରତିସମତା ଥିବା ଅକ୍ଷର। ଏବଂ ପ୍ରତିସମତା ନଥିବା ଅକ୍ଷର ଗୁଡ଼ିକ ହେଲା F G J K L N P Q R S Z। ଏଇଟା 11ଟି ଅକ୍ଷର। ଆମର ଟୋଟାଲ ହେଲା 26ଟି ଅକ୍ଷର, ବୁଝିହେଲା? ପ୍ରଶ୍ନ ନମ୍ବର 4 ଦେଖ ପିଲାମାନେ। ପ୍ରଶ୍ନ ନମ୍ବର 3ରେ ଥିବା ଇଂରାଜୀ ଅକ୍ଷର ଗୁଡ଼ିକୁ ଦେଖି ତଳ ପ୍ରଶ୍ନର ଉତ୍ତର ଦିଅ। ନମ୍ବର କ ହେଲା, ଏ ଅକ୍ଷରରେ କେତୋଟି ପ୍ରତିସମ ଅକ୍ଷ ଅଛି? ତାମାନେ ଆମେ କେତୋଟି ଜାଗାରେ ଏ ଅକ୍ଷରକୁ ଆମେ ମୋଡ଼ିଲେ ସମାନ ଦେଖାଯିବ? ତ ଆମେ ଦେଖିଲେ ଏ ଅକ୍ଷରରେ 1ଟି ପ୍ରତିସମ ଅକ୍ଷ ଅଛି। ଏଠି ଅପସନ୍ ନାହିଁ, କିନ୍ତୁ ଲେଖିଦେବ 1ଟି, ମାନେ ଗୋଟିଏ ପ୍ରତିସମ ଅକ୍ଷ ଅଛି, ଯେଉଁ ଜାଗାରେ ଆମେ ମୋଡ଼ିଲେ ଏ ଅକ୍ଷରଟି ମିଶିଯାଉଛି, ବୁଝିଲା? ତ ପିଲାମାନେ, ଖାଲି ମନେ ରଖ, କେବଳ ଏଚ୍ ଏବଂ ଏକ୍ସ ଅକ୍ଷରରେ ଦୁଇଟି ଲେଖାଏଁ ପ୍ରତିସମ ଅକ୍ଷ ଅଛି। ଅନ୍ୟ ଯେଉଁ ପ୍ରତିସମ ଅକ୍ଷର ଲେଖିଲେ, ପ୍ରତ୍ୟେକରେ ଗୋଟିଏ ଲେଖାଏଁ ପ୍ରତିସମ ଅକ୍ଷ ଅଛି। କେବଳ ଏଚ୍ ଓ ଏକ୍ସରେ ଦୁଇଟି ଲେଖାଏଁ ପ୍ରତିସମ ଅକ୍ଷ ଅଛି। ଆମେ ଦେଖିଲେ ଏଇଟା। ଖ ନମ୍ବର ପ୍ରଶ୍ନ, ଏମ୍ ଅକ୍ଷରରେ କେତୋଟି ପ୍ରତିସମ ଅକ୍ଷ ଅଛି? ଏ ମଧ୍ୟ 1ଟି ହେବ, 1ଟି ପ୍ରତିସମ ଅକ୍ଷ ଅଛି। ଅପସନ୍ରେ ଦିଆଯାଏ ନାହିଁ, କିନ୍ତୁ ଆମେ ଲେଖିବା 1ଟି। ଗ ନମ୍ବର, ଜେଡ଼୍ ଅକ୍ଷରରେ କେତୋଟି ପ୍ରତିସମ ଅକ୍ଷ ଅଛି? ଆଚ୍ଛା, ଜେଡ଼୍ ଅକ୍ଷରରେ ପ୍ରତିସମ ଅକ୍ଷ ନାହିଁ, ତ ଆମେ କିଛି ନାହିଁ କୁ ଆମେ ରାଇଟ୍ ଚିହ୍ନ ଦେଇଦେବା। ଘ ନମ୍ବର, କେ ଅକ୍ଷରରେ କେତୋଟି ପ୍ରତିସମ ଅକ୍ଷ ଅଛି? କେ ଅକ୍ଷରରେ ମଧ୍ୟ ପ୍ରତିସମ ଅକ୍ଷ ନାହିଁ। 1 ନମ୍ବର, ଏଫ୍ ଅକ୍ଷରରେ କେତୋଟି ପ୍ରତିସମ ଅକ୍ଷ ଅଛି? ଏଫ୍ ଅକ୍ଷରରେ ମଧ୍ୟ କିଛି ନାହିଁ, ପ୍ରତିସମ ଅକ୍ଷ ନାହିଁ। ଏଇଟା ଆମେ ଆଗରୁ ଦେଖିସାରିଛୁ। ତ ପିଲାମାନେ, ପ୍ରତିସମ ଚିତ୍ର ପାଠର ସମସ୍ତ ପ୍ରଶ୍ନଗୁଡ଼ିକ ଆମେ ଆଲୋଚନା କଲେ। ମୁଁ ଭାବୁଛି ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।